ଶିବଙ୍କ ଗଳାରେ କାହିଁକି ଅଟକି ରହିଲା ବିଷ? କେଉଁଠି ଆତ୍ମଦାହ କରିଥିଲେ ସତୀ? କେଉଁ ସ୍ଥାନରେ ଆପଣ ରହିବା ଅନୁଚିତ? ସମୁଦ୍ର ମନ୍ଥନରୁ ବାହାରିଥିବା 14 ରତ୍ନ ସବୁ କ'ଣ? 14 ରତ୍ନରୁ କାହା ଭାଗରେ କ'ଣ ପଡ଼ିଲା?
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜଭୃଙ୍ଗ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ। ଶିବାୟ ଗୌରୀ ବଦନାବ୍ଜଭୃଙ୍ଗ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ। ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ, ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ, ତସ୍ମୈ ଶିକାରାୟ ନମଃ ଶିବାୟ, ତସ୍ମୈ ଶିକାରାୟ ନମଃ ଶିବାୟ, ତସ୍ମୈ ଶିକାରାୟ ନମଃ ଶିବାୟ, ତସ୍ମୈ ଶିକାରାୟ ନମଃ ଶିବାୟ, ତସ୍ମୈ ଶିକାରାୟ ନମଃ ଶିବାୟ। ବୋଲ ଶଙ୍କର ଭଗବାନ କି। ସଜ୍ଜନ ବୃନ୍ଦ, ଶ୍ରାବଣ ମାସର ଶ୍ରାବଣୀ ପୂଜା ଏବଂ ଶଙ୍କର ଭଗବାନଙ୍କର ସୁନ୍ଦର ତତ୍ତ୍ୱ ଆଲୋଚନା, ଏଇ ଉଭୟ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆପଣମାନେ ଶିବ ଭକ୍ତ, ଭଗବାନ ଶଙ୍କରଙ୍କ କୃପା ନଥିଲେ ଆପଣ କ'ଣ ଶୁଣିପାରନ୍ତେ ଶିବଙ୍କର କଥା? ଆମେ ଶୁଣୁଥିଲେ ପୂର୍ବ ଅଧ୍ୟାୟରେ ଭଗବାନ ଶଙ୍କରଙ୍କର ଦୁଇଟି କଥା। ଗୋଟେ ହେଉଛି ସମୁଦ୍ର ମନ୍ଥନ ଏବଂ ତଜ୍ଜନିତ ହଳାହଳ ବିଷପାନ। ସମୁଦ୍ରରୁ ଯେଉଁ ବିଷ ବାହାରିଲା ପ୍ରଥମେ, ସେ ବିଷକୁ ଦେଖି ଦେବତାମାନେ ସମସ୍ତେ କିଏ କୁଆଡ଼େ ପଳେଇଗଲେ। ସମସ୍ତେ ନିଜ ନିଜ ପଥରେ ପଳାୟନ କରିବା ସମୟରେ ଦେବତାମାନେ ଅନୁରୋଧ କଲେ, ଦେବଦେବ ମହାଦେବ ସେଇ ବିଷକୁ ଆକଣ୍ଠ ପାନ କଲେ। ଆକଣ୍ଠ ମାନେ କଣ୍ଠ ପର୍ଯ୍ୟନ୍ତ, ହୃଦଯନ୍ତ୍ରକୁ ଯାଇନି, ପେଟକୁ ଯାଇନି, ଛାତିକି ଯାଇନି କି ପେଟକୁ ଯାଇନି, ତାହେଲେ କଣ୍ଠରେ ରହିଗଲା। ଜିଭରେ ଭଗବାନ ଶଙ୍କର ସବୁବେଳେ ରାମ ନାମ ଉଚ୍ଚାରଣ କରନ୍ତି, ଆଉ ବିଷ ବାହାରକୁ ଆସିପାରିଲା ନାହିଁ, କାରଣ ସେଠି ଅଛି ନାମାମୃତ। ନାମାମୃତ ବାଟ ଦେଇ ଯଦି ବିଷ ଆସିବ, ତାର ବିଷତ୍ୱ ଲୋପ ପାଇଯିବ। ବିଷ ଡରିଗଲା, ଯଦି ବାହାରକୁ ଆସିବି ତାହେଲେ ନାମାମୃତ ଉଚ୍ଚାରଣ କରୁଛନ୍ତି ଶଙ୍କର ଭଗବାନ, ଏ ନାମ ଅମୃତ ସାଙ୍ଗରେ ମୁଁ ମିଶିଗଲେ ଆଉ ମୋର ବିଷ ରହିବନି, ବିଷ ମଧ୍ୟ ଅମୃତରେ ପରିଣତ ହେଇଯିବ। ଇଏ ହେଉଛି ନାମାମୃତର ମହିମା। ଯଦି ଭିତରକୁ ଯିବ ବିଷ, ଭିତରେ ହୃଦୟରେ ରାମଙ୍କର ରୂପାମୃତ ଅଛି, ରାମ ରୂପର ଅମୃତ, ସେ ରୂପ ଭିତରେ ବିଷ କୁଆଡ଼େ ମିଳେଇଯିବ। ବିଷ ଚିନ୍ତା କଲା ଯେ ମୁଁ ଆଉ ତଳକୁ ଯିବିନି, ଉପରକୁ ଯିବିନି, ଏଇ ଶଙ୍କର ଭଗବାନଙ୍କ କଣ୍ଠ ପ୍ରଦେଶରେ ରହି। ଶଙ୍କର ମଧ୍ୟ ଚିନ୍ତା କଲେ, ମୁଁ ଆଉ ଏ ବିଷକୁ ତଳକୁ ନେବିନି କି ଉପରକୁ ନେବିନି, ସେ କଣ୍ଠରେ ଥାଉ। ତଳେ ପ୍ରଭୁ ଅଛନ୍ତି, ଉପରେ ପ୍ରଭୁଙ୍କର ନାମ ଅଛି। ତେଣୁ ବିଷର ରହିବାର ସ୍ଥାନ ହେଉଛି ଏଇ କଣ୍ଠ ପ୍ରଦେଶ। ତେଣୁ କଣ୍ଠ ପ୍ରଦେଶରେ ବିଷ ଜ୍ୱାଳା ଅଶେଷ ହେବାରୁ ଦେବତାମାନେ ଜଳଧାରା ବୃଷ୍ଟି କରିଥିଲେ ଏବଂ ଜଳଧାରା ବୃଷ୍ଟି ଦ୍ୱାରା ଶଙ୍କର ସନ୍ତୁଷ୍ଟ ହୋଇ ଦେବତାମାନଙ୍କୁ ବର ଦେଇଥିଲେ ଯେ ତୁମର ସମୁଦ୍ର ମନ୍ଥନ ସଫଳ ହେଉ, ଅମୃତ ସନ୍ଧାନ ସଫଳ ହେଉ। ଏହି ସମୟରେ ଆମେ ଆହୁରି ଗୋଟେ କଥା ଶଙ୍କର ଭଗବାନଙ୍କର ଶୁଣୁଥିଲେ ଯେ ଦକ୍ଷ ଯଜ୍ଞ ପ୍ରସଙ୍ଗ। ଶଙ୍କର ଭଗବାନଙ୍କର ମାନ ଅପମାନ କିଛି ଚିନ୍ତା ନାହିଁ। ସେ ହେଉଛନ୍ତି ସନ୍ଥ ଶମ୍ଭୁ ଶ୍ରୀପତି ଏକାକାର। ଭଗବାନ ବିଷ୍ଣୁ ଯାହା, ଭଗବାନ ଶଙ୍କର ସେଇଆ। ଯେଉଁମାନେ ପ୍ରକୃତରେ ସାଧୁ ସେମାନେ ମଧ୍ୟ ସେଇଆ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଦକ୍ଷ ପ୍ରଜାପତିଙ୍କର ଗୋଟିଏ ଯଜ୍ଞରେ, ବୃହସ୍ପତି ମହାଯଜ୍ଞରେ ଅପମାନିତ ହେଲେ ମଧ୍ୟ ଦକ୍ଷ କନ୍ୟା ସତୀଙ୍କର ପତି ଭଗବାନ ଶଙ୍କର ଦକ୍ଷ ପ୍ରଜାପତିଙ୍କର ଜ୍ୱାଇଁ ହୋଇଥିବାରୁ ସେ ସବୁ ସହି ନେଲେ। ଯିଏ ବିଷକୁ ହଜମ କରିଦେଇଛନ୍ତି, ଯିଏ ବିଷକୁ ଗଳାରେ ଧାରଣ କରିଛନ୍ତି, ସେ ଦକ୍ଷ ପ୍ରଜାପତିଙ୍କର କଟୁ କଥାକୁ ଆଉ ଭିତରକୁ ନେଲେନି, ସେ କାନରେ ଶୁଣିକି ବାହାର କରିଦେଲେ। ଆମେ କହିବୁ କ'ଣ ନା ଏ କାନରେ ପଶିଲା ସେ କାନରେ ବାହାରିଲା। ଚାଲିଗଲେ ଶଙ୍କର ସ୍ୱସ୍ଥାନ। ଦ୍ୱିତୀୟ ଥର ଯଜ୍ଞ ହେଲା। ଏ ଯଜ୍ଞରେ ଶିବ ପାର୍ବତୀ, ଶିବ ଏବଂ ସତୀଙ୍କୁ ନିମନ୍ତ୍ରଣ ହେଇନି। ଦ୍ୱିତୀୟ ଯଜ୍ଞରେ ସତୀ ପାଇନାହାନ୍ତି ନିମନ୍ତ୍ରଣ, ଶିବ ପାଇନାହାନ୍ତି ନିମନ୍ତ୍ରଣ, କିନ୍ତୁ ସତୀ ଯିବାକୁ ଇଚ୍ଛା ପ୍ରକାଶ କଲେ। ଶଙ୍କର ଯେତେ ବାଧା ଦେଲେ ମଧ୍ୟ ସତୀ ରହିଲେ ନାହିଁ, ଚାଲିଗଲେ ପିତୃନିକେତନ ବାପ ଘରକୁ। ଦକ୍ଷଙ୍କର ବିଶାଳ ଯଜ୍ଞଶାଳାରେ ଶିବ ଭାଗ ନଥିବାର ଦେଖି ସତୀ ଅପମାନିତ ହେଲେ। ନିଜ ଅପମାନ ପଛେ ଥାଉ, ଶଙ୍କରଙ୍କ ଅପମାନ ସେ ସହିପାରିଲେ ନାହିଁ। ଜଣେ ସତୀ ନାରୀ ତା ସ୍ୱାମୀର ଅପମାନ ସହିପାରେନି। ସ୍ୱାମୀ ଯେତେ ଖରାପ ହୁଅନ୍ତୁ, ସ୍ୱାମୀ ଚରିତ୍ରହୀନ ହୁଅନ୍ତୁ, ତଥାପି ଜଣେ ସତୀ ନାରୀ ତା ସ୍ୱାମୀର ଅପମାନ ସହିପାରିବ ନା, କେବେ ସହିପାରିବ। ସତୀ ନିଜର ପତି ଶଙ୍କର ଭଗବାନଙ୍କର ଅପମାନକୁ ସହିପାରିଲେ ନାହିଁ। ଯେହେତୁ ସହିପାରିଲେ ନାହିଁ, କ'ଣ କଲେ? କହିଲେ ଯେ ସନ୍ଥ ଶମ୍ଭୁ ଶ୍ରୀପତି ଅପବାଦା ଶୁନିୟ ଯାହା ତହ ଅସି ମରି ଜାଦା କାଟି ତାସୁ ଜିହ ଯୋ ବସାଇ ଶ୍ରବଣ ମୁଦିନତ ଚଲି ଅପରାଇ। ଯୋଉଠି ଭଗବାନ ଶଙ୍କରଙ୍କ ନିନ୍ଦା, ଭଗବାନ ବିଷ୍ଣୁଙ୍କର ନିନ୍ଦା, ସାଧୁ ଅବଜ୍ଞା, ସାଧୁ ନିନ୍ଦା ହେଉଥିବ, ସେଠି ସେ ଲୋକ ଯିଏ କହୁଛି ଏପରି ଦୁର୍ଭାଷା କହୁଛି, ତା ଜିଭ କାଟିଦେବ ଯଦି ତୁମର ଶକ୍ତି ଥାଏ। ଯଦି ଶକ୍ତି ନଥାଏ, କାନ ବୁଜି ସେ ସ୍ଥାନରୁ ପଳାୟନ କରିବ, ଚାଲିଯିବ। ସତୀ କହିଲେ, ମୁଁ କାନ ବୁଜି ଚାଲିଗଲେ କ'ଣ ହବ? ଆଖି ବୁଜି ଚାଲିଗଲେ କ'ଣ ହବ? ଇଏ ତ ମୋର ଦେହଟା ତ ଅପବିତ୍ର। ଯିଏ ଶିବ ନିନ୍ଦୁକ, ଯିଏ ଶିବ ବିରୋଧୀ, ସେ ଦକ୍ଷ ପ୍ରଜାପତିଙ୍କ ଔରସରୁ ମୁଁ ଜନ୍ମ ନେଇଛି। ମୁଁ କ'ଣ କରିବି? ଏ ଦେହକୁ ଆଉ ରଖିବି ନାହିଁ। ପିତା ମନ୍ଦମତି ନିନ୍ଦତ ତେହି ଦକ୍ଷ ଶୁକ୍ର ସମ୍ଭବ ଦେହି। ପିତା ମନ୍ଦମତି ନିନ୍ଦତ ତେହି ଦକ୍ଷ ଶୁକ୍ର ସମ୍ଭବ ଦେହି। ତଜି ହଉଁ ବେଗି ଦେହ ତେହି ହେତୁ ସୁମିରି ସଦା ପ୍ରଭୁ ଶିବ ବୃଷକେତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସାଧୁ ଅବଜ୍ଞା, ବିଷ୍ଣୁ ଅବଜ୍ଞା, ଶିବ ଅବଜ୍ଞା ଯୋଉଠି ହବ ସେଠି ଛାଡ଼ି ଚାଲିଯିବ। ରହିଲେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ବିରୋଧ କରିବ, ଜିଭ କାଟିଦେବ। କିନ୍ତୁ ସତୀ ଆଜି ନିଜର ଦେହକୁ ବିସର୍ଜନ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ଦୃଢ଼ ସଂକଳ୍ପବଦ୍ଧ ହେଲେ ସତୀ, ଏ ଦେହକୁ ରଖିବି ନାହିଁ। ପିତା ମୋର ଧର୍ମହୀନ ଶଙ୍କର ନିନ୍ଦୁକ ତାହାଙ୍କ ଔରସ ଜାତ ଶରୀର ମାତ୍ରକ। ଅପବିତ୍ର ମୋର ଦେହ କେମନ୍ତେ ରଖିବି, କେଉଁ ମୁଖେ ଯାଇ ମୁହିଁ ଶିବଙ୍କୁ ଭେଟିବି। ଏ ଜୀବନେ ମୋର ଆଉ ନାହିଁ ପ୍ରୟୋଜନ, ଏ ଜୀବନେ ମୋର ଆଉ ନାହିଁ ପ୍ରୟୋଜନ, ନିଶ୍ଚୟ ମୁଁ ଯୋଗାଗ୍ନିରେ କରିବି ଦହନ, ନିଶ୍ଚୟ ମୁଁ ଯୋଗାଗ୍ନିରେ କରିବି ଦହନ। ଏ ଶରୀରେ ଆଉ ମୋର ନାହିଁ ପ୍ରୟୋଜନ। ଏ ଶରୀର ଆଉ ପ୍ରୟୋଜନ ନାହିଁ, ଏ ଶରୀରକୁ ମୁଁ ଯୋଗାଗ୍ନିରେ ଯୋଗାନଳରେ ଦହନ କରିବି, ସଂକଳ୍ପ କଲେ ସତୀ। ଅସ କହି ଯୋଗ ଗିନି ତନୁ ଯାରା, ଭୟ ସକଲ ମଖ କାରା। ଅସ କହି ଯୋଗ ଅଗିନି ତନୁ ଯାରା, ଭୟ ସକଲ ମଖ ହାହାକାର। ଅସ କହି ଯୋଗ ଅଗ୍ନି ତନୁ ଯାରା, ଏହା କହି ଯୋଗାଗ୍ନିରେ ନିଜର ଶରୀରକୁ ଜାଳିଦେଲେ। ପଦ୍ମାସନ କରି ବସେଇଲେ, ବସିକରି ଯୋଗ ଅଗ୍ନିକୁ ଉଦ୍ଦୀପିତ କଲେ, ଶରୀର ସାଙ୍ଗେ ସାଙ୍ଗେ ଜଳିଗଲା। ଆମେ କ'ଣ ଭାବୁ ଯେ ଦକ୍ଷ ଯଜ୍ଞ କୁଣ୍ଡରେ ସତୀ ଆତ୍ମବିସର୍ଜନ କଲେ। ଯଜ୍ଞ କୁଣ୍ଡରେ ବିସର୍ଜନ କରିଥିଲେ ଶରୀର ତ ଭସ୍ମ ହୋଇଯାଇଥାନ୍ତା। ଯେହେତୁ ଯୋଗାଗ୍ନିରେ ଶରୀର ବିସର୍ଜନ କରିଛନ୍ତି, ତେଣୁ ଶରୀର ଅଛି। ଯେଉଁ ଶରୀରକୁ ଧରି ଭଗବାନ ଶଙ୍କର କାନ୍ଧେଇ ବୁଲିଲେ, ସାରା ଭାରତବର୍ଷ ବୁଲିଲେ, କାନ୍ଦି କାନ୍ଦି ବୁଲିଲେ। ଶିବଙ୍କର ମୋହକୁ ଦୂର କରିବା ପାଇଁ ଭଗବାନ ବିଷ୍ଣୁ ପଛରୁ ସୁଦର୍ଶନ ଚକ୍ରରେ ସତୀଙ୍କର ଅଙ୍ଗକୁ ଖଣ୍ଡେ ଖଣ୍ଡେ କାଟି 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 ଚାଲିଲେ। ଗୋଡ଼ପଟୁ ଆଙ୍ଗୁଳି, ଗୋଇଠି ଧୀରେ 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 କଟି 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 କେତେ 51 ଶକ୍ତିପୀଠ ସୃଷ୍ଟି ହେଇଛି। ସେଥିମଧ୍ୟରୁ ସତୀଙ୍କର ନାଭି ଯେଉଁଠି ପଡ଼ିଛି ତାହା ହେଉଛି ବିମଳା ପୀଠ। ଶ୍ରୀ ଜଗନ୍ନାଥ ଧାମ, ପୁରୁଷୋତ୍ତମ ଧାମ, ଶ୍ରୀକ୍ଷେତ୍ର ଧାମର ବିମଳା ଭୈରବୀ ସେଠି ସୃଷ୍ଟି ହେଇଛନ୍ତି। ଇଏ ହେଉଛି ସତୀଙ୍କର ଅଙ୍ଗ ନାଭି କ୍ଷେତ୍ର କୁହାଯାଏ, ନାଭି କ୍ଷେତ୍ର ବିରଜା, ଏବଂ କୁହାଯାଏ ଇଏ ହେଉଛି ତାଙ୍କର ଅଙ୍ଗୁଳି ପଡ଼ିଛି ବିମଳାରେ। ଯାହା ଦୁଇଟା ଯାକ ମତ ବା ଯେତେ ମତ ଅଛି, ଏବଂ ତାଙ୍କର କର୍ଣ୍ଣର କୁଣ୍ଡଳ ପଡ଼ି ତାରା ତାରିଣୀ ହେଇଛନ୍ତି ବୋଲି ମଧ୍ୟ ଆଧୁନିକ ଗବେଷକମାନେ ମତ ଦେଉଛନ୍ତି। କିନ୍ତୁ ଆମେ ନାଭିକ୍ଷେତ୍ର ବିରଜାଙ୍କୁ କହୁଛୁ। ବିରଜା ହେଉଛନ୍ତି କାହାର ନାଭି? ମାନେ ସତୀଙ୍କର ନାଭି, ତ ବିଶାଳ ରାକ୍ଷସ ତାହାର ନାଭି, ଗୟାସୁର ତାର ନାଭି ପଡ଼ିଥିଲା ଯେଉଁଠି ସେ ନାଭି କ୍ଷେତ୍ର ହେଇଛି। ଯାହା ହଉ, କିନ୍ତୁ ଶକ୍ତି କ୍ଷେତ୍ର ସୃଷ୍ଟି ହେଇଛି ଯେଉଁଠି, ସେଠି ଦେବୀଙ୍କର ଅଙ୍ଗ ପଡ଼ିଛି। ଆମର ସେ ଚର୍ଚ୍ଚିକା ହୁଅନ୍ତୁ, ଭଟ୍ଟାରିକା ହୁଅନ୍ତୁ, ଆମେ କ'ଣ ଦେଖିଛୁ ନା ପୁରାଣ ସବୁ ରେକର୍ଡ଼ କରି ରଖିଛି? ସବୁଠି ଦେବୀଙ୍କର ଶରୀର ପଡ଼ିଥିବାରୁ ତାହା ଏକ ଦେବୀ ପୀଠରେ ପରିଣତ ହେଇଛି। ଶେଷରେ ରହିଲା ମୁଣ୍ଡ। ମୁଣ୍ଡଟିକୁ ଶିବ ମାଳା କରି ପିନ୍ଧିଲେ। ସର୍ବଶେଷରେ ଶିବ ସତୀଙ୍କର ମସ୍ତକକୁ ମାଳା କରି ପିନ୍ଧିଛନ୍ତି। ତତ୍ପୂର୍ବରୁ 106ଟି ମୁଣ୍ଡମାଳ ଥିଲା, ସତୀଙ୍କର ମିଶିଲା 107 ହେଲା।
ମୁଣ୍ଡମାଳା ପିନ୍ଧନ୍ତି ଭଗବାନ ଶଙ୍କର। ଇଏ ଶଙ୍କରଙ୍କର ତତ୍ତ୍ୱ ବୁଝିବା ସହଜ ନୁହେଁ। ଏପଟେ ସମୁଦ୍ର ମନ୍ଥନ ଚାଲିଲା, କାରଣ ବିଷ ତ ବାହାରି ଯାଇଛି। ଏବେ ସମୁଦ୍ରକୁ ମନ୍ଥନ କରାଗଲା, ଗୋଟିଏ ପରେ ଗୋଟିଏ ଦ୍ରବ୍ୟ ବାହାରିଲା। ସମୁଦ୍ର ମନ୍ଥନରୁ କ'ଣ ସବୁ ବାହାରିଲା? ଆଉ ଭଗବାନ ଶଙ୍କରଙ୍କର ଭାଗ୍ୟରେ ତ ବିଷ ପଡ଼ିଥିଲା, ଆଉ କିଛି ପଡ଼ିଲା କି ନାହିଁ ତାହା ଆପଣମାନେ ଜାଣିବା ଉଚିତ। ବହୁତ ଦ୍ରବ୍ୟ ବାହାରିଛି, ହେଲେ ମୁଖ୍ୟ ହେଉଛି 14ଟି ଦ୍ରବ୍ୟ। ସମୁଦ୍ର ମନ୍ଥନରୁ 14ଟି ଦ୍ରବ୍ୟ ମୁଖ୍ୟତଃ ବାହାରିଛନ୍ତି। ସେ 14ଟି ଦ୍ରବ୍ୟ କ'ଣ? ଲକ୍ଷ୍ମୀ କୌସ୍ତୁଭ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବୋ କାମଦୁଘା ସୁରେଶ୍ୱର ଗଜ ରମ୍ଭାଦି ଦେବାଙ୍ଗନା ଅଶ୍ୱ ସପ୍ତମୁଖ ବିସଂହରିଧନୁ ଶଙ୍ଖୋମୃତଂ ଚାମ୍ବୁଧେ ରତ୍ନାନି ଚତୁର୍ଦଶ ପ୍ରତିଦିନ କୁର୍ବନ୍ତୁ ତେ ମଙ୍ଗଳମ୍। 14ଟି ରତ୍ନ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆପଣ ଯଦି ଏ ଶ୍ଲୋକଟିକୁ ପ୍ରତିଦିନ ପଢ଼ିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଅନେକ ଅନେକ ମଙ୍ଗଳ, ଅନେକ ବିଘ୍ନ ବିନାଶ ହେଇଯିବ। କାରଣ ଏ 14 ରତ୍ନ ଆପଣଙ୍କର 14ଟି ତତ୍ତ୍ୱକୁ ଶୁଦ୍ଧ କରିବ। 14 ତତ୍ତ୍ୱ ହେଲେ କ'ଣ? ଏକରେ ହେଲେ ପାଞ୍ଚ ମନ, ପାଞ୍ଚ ମନ 25 ପ୍ରକୃତି ଇଏ ଅଛନ୍ତି। ପଞ୍ଚ ଜ୍ଞାନେନ୍ଦ୍ରିୟ, ଆଖି, କାନ, ନାକ, ଜିଭ ଏବଂ ଚର୍ମ, ଇଏ ପଞ୍ଚ ଜ୍ଞାନେନ୍ଦ୍ରିୟ। ପଞ୍ଚ କର୍ମେନ୍ଦ୍ରିୟ, ବାକ୍, ବଚନ, ପାଣି, ପାଦ, ପାୟୁ ଏବଂ ଅସ୍ଥି। ପାୟୁ, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଇଏ ଯେଉଁ ପାଞ୍ଚଟି ହେଲେ କର୍ମେନ୍ଦ୍ରିୟ ଏବଂ ଶ୍ରୋତ୍ର, ଚକ୍ଷୁ, ନାସା, ଜିହ୍ୱା, ତ୍ୱକ୍, ଚର୍ମ, ଇଏ ଯେଉଁ ପାଞ୍ଚଟି ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ମିଶି 10 ହେଲା ବେଳେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର 4, 14। ଇଏ 14 ତତ୍ତ୍ୱକୁ ଶୁଦ୍ଧ କରିବା ପାଇଁ ଆପଣ ପ୍ରତିଦିନ ଏଇ 14ଟି ବସ୍ତୁର ନାମ ଗ୍ରହଣ କରନ୍ତୁ। ଲକ୍ଷ୍ମୀ, କୌସ୍ତୁଭ, ପାରିଜାତକ, ସୁରା, ଧନ୍ୱନ୍ତରୀ, ଚନ୍ଦ୍ରମା, କେତୋଟି ହେଲେ? ଏକରେ ଲକ୍ଷ୍ମୀ, ଦୁଇରେ କୌସ୍ତୁଭ ରତ୍ନ ବା କୌସ୍ତୁଭ ମଣି, ପାରିଜାତକ ଯାହାକୁ କଳ୍ପବୃକ୍ଷ ବା ପାରିଜାତ ପୁଷ୍ପ କୁହାଯାଏ, ସୁରା ମଦ୍ୟ ବି ବାହାରିଛନ୍ତି, ଧନ୍ୱନ୍ତରୀ ସ୍ୱର୍ଗବୈଦ୍ୟ ସିଏ ବାହାରିଛନ୍ତି, ଚନ୍ଦ୍ରମା ବାହାରିଛନ୍ତି, 6 ହେଲେ। ଦ୍ୱିତୀୟରେ ରମ୍ଭା କହିଲେ ଗାବୋ କାମଦୁଘା କାମଧେନୁ, ସୁରେଶ୍ୱର ଗଜୋ ଇନ୍ଦ୍ରଙ୍କର ଗଜ ଐରାବତ, ରମ୍ଭାଦି ଦେବାଙ୍ଗନା ଅପ୍ସରା ମାନେ ବାହାରିଲେ, ରମ୍ଭା, ମେନକା, ତିଲୋତ୍ତମା ଇତ୍ୟାଦି, ଇଏ ହେଲେ ଅପ୍ସରା। 6 3 ହେଲେ 9। ଆଉ କ'ଣ ବାହାରିଲେ ନା ଅଶ୍ୱ ସପ୍ତମୁଖ, ସମୁଦ୍ର ମନ୍ଥନରୁ ଗୋଟେ ସାତ ମୁଣ୍ଡିଆ, ସାତ ମୁଖ, ସାତଟି ମୁଖ ଗୋଟେ ଘୋଡ଼ା ବାହାରିଲା, ଅଶ୍ୱ ସପ୍ତମୁଖ। ସାତଟି ଘୋଡ଼ା ଯେମିତି ସେମିତି ଗୋଟିଏ ଶରୀର, ସାତଟି ମୁଖ, ଇଏ ସପ୍ତମୁଖ ଅଶ୍ୱ ବାହାରିଲା। ଇଏ ହେଲା 10 ନମ୍ବର ଅଶ୍ୱ ସପ୍ତମୁଖ। ବିଷଂ ବିଶ୍ୱ ବାହାରିଥିଲା, ଇଏ ହେଲା 11। 12 ଶଙ୍ଖ ମୃତଙ୍ଗ, ଶଙ୍ଖ ବାହାରିଲା, ପାଞ୍ଚଜନ୍ୟ ଶଙ୍ଖ, ଏବଂ ଅମୃତ ଶେଷରେ ବାହାରେ। 14ଟି ରତ୍ନ ହେଲେ ଲକ୍ଷ୍ମୀ, କୌସ୍ତୁଭ, ପାରିଜାତକ, ସୁରା, ଧନ୍ୱନ୍ତରୀ, ଚନ୍ଦ୍ରମା, ଗାବୋ, କାମଦୁଘା, ସୁରେଶ୍ୱର, ଗଜୋ, ରମ୍ଭାଦି ଦେବାଙ୍ଗନା, ଅଶ୍ୱ ସପ୍ତମୁଖ, ବିଷଂ, ହରିଧନୁ, ଶଙ୍ଖ, ଅମୃତମ ଚ ଅମ୍ବୁଧେ ରତ୍ନାନିହ। ଇଏ 14 ରତ୍ନ, ଚତୁର୍ଦ୍ଦଶ ରତ୍ନାନିହ ଏ ସଂସାରରେ ପ୍ରତିଦିନ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ଇଏ ତ ବଡ଼ କଥା ଯେ 14ଟି ରତ୍ନ ବାହାରିଥିଲା ଆମେ ଜାଣିଲେ, କିନ୍ତୁ ଏ 14ଟି ରତ୍ନକୁ କେମିତି ବଣ୍ଟାଗଲା, କିଏ କ'ଣ ନେବେ ବା କ'ଣ ନେଲେ, ଏ କଥା ଜାଣିବା ତ ଦରକାର ନା ନାହିଁ? ଆପଣମାନେ ଜାଣିଥିବେ କିଏ କ'ଣ ନେଲେ, ଅଳ୍ପ ବହୁତ ଜାଣିଥିବେ। ଏକଥା ଜାଣିଥିବେ ଯେ ମହାଲକ୍ଷ୍ମୀଙ୍କୁ ନାରାୟଣ ନେଇଗଲେ, ଆଉ କୌସ୍ତୁଭ ରତ୍ନ ଇଏ ତ ନାରାୟଣଙ୍କର କଣ୍ଠରେ ମାଳ, ତେଣୁ କୌସ୍ତୁଭ ନାରାୟଣ ନେଲେ। ଆଉ ଗୋଟେ ପାଞ୍ଚଜନ୍ୟ ଶଙ୍ଖ, ସେ ତ ଭଗବାନ ବିଷ୍ଣୁ ଧାରଣ କରନ୍ତି, ତେଣୁ ପାଞ୍ଚଜନ୍ୟ ଶଙ୍ଖ ନେଲେ। ଆଉ ଗୋଟେ ସାରଙ୍ଗ ଧନୁ ବାହାରିଥିଲା, ତାକୁ କିଏ ନେଲେ ନା ସେଇ ବିଷ୍ଣୁ ନେଲେ। ବିଷ୍ଣୁ ନେଲେ ଚାରି, ଗୋଟେ ହେଉଛି ଲକ୍ଷ୍ମୀ, କୌସ୍ତୁଭ, ପାଞ୍ଚଜନ୍ୟ ଶଙ୍ଖ ଆଉ ସାରଙ୍ଗ ଧନୁ। ଚାରି ପଦାର୍ଥ ଭଗବାନ ବିଷ୍ଣୁଙ୍କ ଭାଗରେ ପଡ଼ିଗଲା। ଦେବରାଜ ଇନ୍ଦ୍ର କ'ଣ ଦେବେ? ଲେ ରମ୍ଭା, କୁଞ୍ଜର, ପାରିଜାତ କ ସୁଧା, ଅମୃତ, ଚାରୋଟି ଜିନିଷ। ରମ୍ଭାଦି ଦେବାଙ୍ଗନା ମାନଙ୍କୁ ନେଲେ ଇନ୍ଦ୍ର, କୁଞ୍ଜର ଐରାବତ ହାତୀକୁ ନେଲେ, ପାରିଜାତ ବୃକ୍ଷକୁ ନେଲେ ଏବଂ ସୁଧା ଅମୃତକୁ ନେଇଗଲେ। 4 4 8, 14 ରତ୍ନରୁ ଅଷ୍ଟରତ୍ନ ଚାଲିଗଲେ। ଆଉ କିଏ କ'ଣ ନେବେ? ଦୈତ୍ୟାହା ପ୍ରାପ୍ତ ସୁରାହା, ଦୈତ୍ୟମାନେ ଅସୁରମାନେ କ'ଣ କଲେ ନା ସୁରା ନେଇଗଲେ। ସୁରା ମାନେ ମଦ୍ୟ। ଦୈତ୍ୟା ପ୍ରାପ୍ତ ସୁରା ବିଧୁର ବିଷହରା। ଶଙ୍କର ଭଗବାନଙ୍କ ଭାଗରେ ବିଷ ପଡ଼ିଥିଲା ଆଗରୁ, ଆଉ ବିଧୁ ଚନ୍ଦ୍ର ଦ୍ୱିତୀୟ ଚନ୍ଦ୍ରକୁ ମସ୍ତକରେ ସ୍ଥାନ ଦେଲେ। ଦୁଇଟି ଜିନିଷ ଭଗବାନ ଶଙ୍କର ନେଲେ, ଗୋଟିଏ ଜିନିଷ ଅସୁରମାନ ନେଲେ। 8 3 11 ଗଲେ। ଉଚ୍ଚୈଶ୍ରବା ଅଶ୍ୱକୁ ଭଗବାନ ଭୁବନ ଭାସ୍କର ସୂର୍ଯ୍ୟ ନେଇଗଲେ, ସୂର୍ଯ୍ୟ ଭଗବାନ ନେଇଗଲେ, କାରଣ ତାଙ୍କର ବହୁତ ଗତି କରିବା ଦରକାର। ଆଉ କ'ଣ ରହିଲା? ଆଉ ରହିଲେ କାମଧେନୁ, ଧନ୍ୱନ୍ତରୀ। ଧନ୍ୱନ୍ତରୀଙ୍କ ପତ୍ନୀ କାମଧେନୁକୁ ପାଳନ କଲେ ଏବଂ ଧନ୍ୱନ୍ତରୀ ମଧ୍ୟ ତାଙ୍କ ପତ୍ନୀଙ୍କ ପାଖରେ ରହିଲେ। ଧେନୁର୍ ବୈଦ୍ୟ ବଧୂ ବରା ଅଶିଚ ଗଦା, ଚନ୍ଦ୍ରହାସ ଖଡ଼ଗ ଏବଂ କୌମୋଦକୀ ଗଦା, ଏ ଦୁଇଟି ମିଶିଲେ 16 ହେଉଛନ୍ତି। 14 ବସ୍ତୁରେ 16 ମିଶିଲେ, ଦୁଇ ମିଶିଲେ 16। କୁର୍ବନ୍ତୁ ତେ ମଙ୍ଗଳମ, ଏଇ 16ଟି ବସ୍ତୁ ଆପଣଙ୍କର ମଙ୍ଗଳ କରନ୍ତୁ। ଶ୍ଲୋକଟି ହେଲା ଲକ୍ଷ୍ମୀ କୌସ୍ତୁଭ ପାଞ୍ଚଜନ୍ୟ ଧନୁଷାମ ଅଙ୍ଗୀକାରୀ ଶ୍ରୀହରି, ରମ୍ଭା କୁଞ୍ଜର ପାରିଜାତକ ସୁଧା ଦେବେଶ୍ୱରେ ଣାବରୀ, ଦୈତ୍ୟା ପ୍ରାପ୍ତ ସୁରା ବିଧୁର ବିଷହରା ଉଚ୍ଚୈଶ୍ରବା ଭାସ୍କରା, ଧେନୁର୍ବୈଦ୍ୟବଧୂ ବରାଶି ଚ ଗଦା କୁର୍ବନ୍ତୁ ତେ ମଙ୍ଗଳଂ, କୁର୍ବନ୍ତୁ ତେ ମଙ୍ଗଳଂ। ଆପଣମାନେ ଏ ଶ୍ଲୋକ ଶୁଣୁଛନ୍ତି, କାନରେ ପଡ଼ୁଛି, ଏହାଦ୍ୱାରା ହୃଦୟ ଭିତରେ ସେ ଧ୍ୱନି ଯାଉଛି ଅନ୍ତରକୁ, ମଙ୍ଗଳ କଲ୍ୟାଣ ବର୍ଷା ହେବ, ଏଥିରେ ସନ୍ଦେହ ନାହିଁ। ଆପଣ ଘରେ ଟିଭି ଲଗେଇ ଅର୍ଗସ୍ ଟିଭିର ପରଦାରେ ଦେଖୁଛନ୍ତି, ସେ ଶବ୍ଦ, ସେ ଧ୍ୱନି ଆପଣଙ୍କର ଘର ସାରା ପ୍ରତିଧ୍ୱନିତ ହେଉଛି ଏବଂ ସେଥିରେ ଆପଣଙ୍କ ଘରର ଅଶେଷ ମଙ୍ଗଳ ସାଧିତ ହେଉଛି। ଚନ୍ଦ୍ରଶେଖର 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 ପାହି ମାଂ, ପାର୍ବତୀ ପତି ପାର୍ବତୀ ପତି ପାର୍ବତୀ ପତି ପାହି ମାଂ, ପାର୍ବତୀ ପତି ପାହି ମାଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।